ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET, JRF, CPET, SSB ଓଡ଼ିଆ exam ପାଇଁ ସାରଳା ସାହିତ୍ୟ ଉପରେ କିଛିଟା MCQ ଆଲୋଚନା କରିବା। ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦାଣ୍ଡି ବୃତ୍ତର ଜନକ କିଏ? Option A Purushottam Das, option B Sarala Das, option C Danai Das, option D Dinakrushna Das. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ବୃତ୍ତ କେଉଁ ବୃତ୍ତର ଅନୁସରଣରେ ସୃଷ୍ଟି ହୋଇଛି? ଅପସନ୍ ଏ ସଂସ୍କୃତ ଦଣ୍ଡକ ବୃତ୍ତ, ଅପସନ୍ ବି ନବାକ୍ଷରୀ, ଅପସନ୍ ସି ବୃତ୍ତମ, ଅପସନ୍ ଡି ଚତୁର୍ଦଶାକ୍ଷରୀ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂସ୍କୃତ ଦଣ୍ଡକ ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ସାମାଜିକ ଜୀବନ ପୁସ୍ତକର ରଚୟିତା କିଏ? Option A Surendra Maharana, option B Dhaneswar Mohapatra, option C Dinabandhu Rath, option D Krishnachandra Panigrahi. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୀନବନ୍ଧୁ ରଥ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ବୃତ୍ତ ଅନ୍ୟ କେଉଁ ନାମରେ ଜଣାଯାଏ? ଅପସନ୍ ଏ ମିତ୍ରାକ୍ଷର ଛନ୍ଦ, ଅପସନ୍ ବି ଅମିତ୍ରାକ୍ଷର ଛନ୍ଦ, ଅପସନ୍ ସି ମୁକ୍ତ ଛନ୍ଦ, ଅପସନ୍ ଡି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତ ଆମର ସଠିକ୍ ଉତ୍ତର ହେଉଛି ଦାଣ୍ଡି ବୃତ୍ତ ମୁକ୍ତ ଛନ୍ଦ ନାମରେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ନାୟିକା କିଏ? Option A Ganga, option B Gandhari, option C Draupadi, option D Kunti. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ରୌପଦୀ।